ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯଦି କେହି ଭାରତୀୟ ରେଳବାଇର ନିୟମ ଉଲ୍ଲଂଘନ କରୁଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଭାରତୀୟ ରେଳବାଇ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ଲୋକଙ୍କ ପାଇଁ ନିୟମ ଜାରି କରିଛନ୍ତି। ଏହି ନିୟମ ପୂର୍ବରୁ ଲାଗୁ ହୋଇଥିଲେ ମଧ୍ୟ ଏଥିପ୍ରତି ଲୋକମାନେ ଧ୍ୟାନ ଦେଉନଥିଲେ। ଫଳରେ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ରେଳ ଲାଇନ୍ ଅତିକ୍ରମ କରିବା ପାଇଁ ରେଳବାଇ କର୍ତ୍ତୃପକ୍ଷ ବ୍ରିଜ୍ ଓ କ୍ରସିଂର ବ୍ୟବସ୍ଥା କରିଛନ୍ତି। ଭାରତରେ ଅଧିକାଂଶ ସହରର ଲୋକଙ୍କୁ ରେଳ ଲାଇନ୍ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଟ୍ରେନ୍ ଆସିବା ସମୟରେ ଫାଟକ ବନ୍ଦ ଥିଲେ ମଧ୍ୟ ଲୋକେ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି। ଫଳରେ ବିଭିନ୍ନ ସମୟରେ ଟ୍ରେନ୍ ଦୁର୍ଘଟଣାରେ ଲୋକଙ୍କ ଜୀବନ ଚାଲିଯାଉଛି। ହେଲେ ଏବେ ରେଳବାଇ ଲାଗୁ କରିଥିବା ନିୟମକୁ କଡ଼ାକଡ଼ି କରିଛି। ଏଣିକି ଯେଉଁ ବ୍ୟକ୍ତି ରେଳବାଇ ନିୟମକୁ ଉଲ୍ଲଂଘନ କରିବ, ତାଙ୍କୁ ୬ ମାସ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ଏଥିସହ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ମଧ୍ୟ ପଡ଼ିବ। ଜନସାଧାରଣଙ୍କ ଜୀବନ ରକ୍ଷା କରିବା ଲାଗି ରେଳବାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। Bureau report, Konark news.